ନିଷ୍ଠୁର ସନ୍ତାନ ଭୁଲିଗଲେ ରକ୍ତର ସମ୍ପର୍କ। ଜନ୍ମ କଲା ମାର ମୃତ୍ୟୁ ପରେ ବି ମୁହଁ ଚାହିଁଲେନି ପୁଅ ଝିଅ, କାନ୍ଧ ଦେବାକୁ ବି ଆସିଲେନି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମୃତକ ହେଲେ ରାଜେଶ୍ୱରୀ ନାୟକ। ସ୍ୱାମୀଙ୍କ ମୃତ୍ୟୁ ପରେ ଅନେକ କଷ୍ଟ କରି ପୁଅ ଝିଅଙ୍କୁ ବଢ଼ାଇଥିଲେ। ହେଲେ ପୁଅ ଝିଅ ବାହା ହେବା ପରେ ଅନ୍ୟତ୍ର ଚାଲିଗଲେ। ପର ଘରେ କାମ କରି ଜୀବନ ଅତିବାହିତ କରୁଥିଲେ ରାଜେଶ୍ୱରୀ। କିଛିଦିନ ତଳେ ଅସୁସ୍ଥ ହୋଇପଡ଼ିଥିଲେ ମା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଦେହାନ୍ତ ପରେ ପିଲାଙ୍କୁ ଯୋଗାଯୋଗ କରିଥିଲେ ସାହି ପଡ଼ିଶା। ହେଲେ ବିଭିନ୍ନ କାରଣ ଦର୍ଶାଇବା ସହିତ ମାଙ୍କ ଶେଷକୃତ୍ୟ ପାଇଁ ଆସିପାରିବେନି ବୋଲି କହିଥିଲେ। ସେଥିରେ ଅନ୍ୟ ଜଣେ ବ୍ୟକ୍ତି ମୁଖାଗ୍ନି ଦେଇ ଶେଷକୃତ୍ୟ କରିଥିଲେ।
ମେଡିକାଲରେ ତାର ପୁତ୍ର ଅଛି ବୋଲି ଶୁଣୁଛୁ, ବହୁ ପୁତ୍ର ସମସ୍ତେ ଅଛନ୍ତି ବୋଲି ଶୁଣୁଛୁ, କିନ୍ତୁ ସେ ଆଜି ତାଙ୍କର ଦୁର୍ଭାଗ୍ୟ, ନିଜର ମାକୁ ମଧ୍ୟ ଆସିକରି କାନ୍ଧେଇ ପାରିଲେ ନାହିଁ। ଦୁଃଖର ବିଷୟ।
ଏଇ ଯୋଉ ମା ଜଣେ ଆଜି ମରିଯାଇଛନ୍ତି, ଅବଶ୍ୟ ଯାଇକିରି ସେ ଲୁଗାପଟା ସଫା କରିଦେଇ ପାରୁନଥିଲେ, କିନ୍ତୁ ଲୋକଙ୍କର ଏମିତି ସେ ଘରରୁ ମଧ୍ୟ ଦବା ପାଣି ଦେଇକି ସମସ୍ତଙ୍କୁ ଏ କାର୍ଯ୍ୟ ତୁଲାଉଥିଲେ।
ସମ୍ପର୍କରେ ଆମ ସହ ଯୋଡ଼ି ହୋଇଛନ୍ତି କୋରାପୁଟରୁ ଆମ ରିପୋର୍ଟର ଉତ୍ତମ ନାୟକ ଯୋଡ଼ି ହୋଇଛନ୍ତି। ଉତ୍ତମ, ମାର ମମତାକୁ ଏଠି ପୁଅ ଝିଅ ଭୁଲି ଯାଇଛନ୍ତି ଏବଂ ମୁଖାଗ୍ନି ଦେବା ପାଇଁ ବି ଶେଷ ମୁହୂର୍ତ୍ତରେ ଆସିନାହାନ୍ତି।
ନିଶ୍ଚୟ ଆମେ ଦେଖିବା, ଆଜିର ବର୍ତ୍ତମାନର ସମାଜର ଚକାଚକିରେ ପଡି ସମସ୍ତେ ନିଜର କର୍ତ୍ତବ୍ୟ ପଥରୁ ଓହରି ପଡୁଛନ୍ତି। ଆମେ ଯଦି ଦେଖିବା, ନିଜ ଜନ୍ମିତ କଲା ମା ଯେତେବେଳେ ଅନ୍ୟ ଘରେ କାମ କରି ପିଲାଙ୍କୁ ବଢେଇଲା, ସବୁ କଲା, ବାହାଘର କଲା, ତାପରେ ପିଲାମାନେ ଯେତେବେଳେ ନିଜେ ନିଜ ଗୋଡରେ ଠିଆ ପଡିଲେ, ସେ ସେତେବେଳେ ମାକୁ ଆଉ କିଏ ଅନେଇଲେନି କିମ୍ବା ମାକୁ ପଚାରିଲେ ନାହିଁ। ତ ଯେତେବେଳେ ସେ ବୟସର ପରିଣତ ବୟସରେ ସେ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ଯେତେବେଳେ ପିଲାମାନେ ସାହାରା ହେଇ ଠିଆ ହେବା କଥା, ସେତେବେଳେ ତାଙ୍କୁ ବେସାହାରା ହେବାକୁ ପଡିଥିଲା। ତ ଆମେ ଯଦି ଦେଖିବା, ସେ ଯେତେବେଳେ ଅସୁସ୍ଥ ହୋଇ ପଡିଥିଲେ, ନା ତାଙ୍କ ପାଖରେ ନା ପୁଅ ଥିଲେ ନା କଣ ତାଙ୍କର ଝିଅ ଥିଲେ। ତ ତାଙ୍କ ଗ୍ରାମର, ତାଙ୍କ ସମ୍ପ୍ରଦାୟର ଜଣେ ଭଉଣୀ ସମ୍ପର୍କୀୟ ଭାବେ ତାଙ୍କେ ଅସୁସ୍ଥ ହେବା ପରେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଥିଲା।
କିନ୍ତୁ ଏଠି ମା ପୁଅ କେହି ବି ଶେଷ କୃତ୍ୟ ପାଇଁ ଆସିନଥିଲେ ଏବଂ ସାହି ପଡ଼ିଶା ଲୋକେ ହିଁ ଅନ୍ତିମ ସଂସ୍କାର କରିଛନ୍ତି, ଯାହା ସୂଚନା ଆସୁଛି। ଧନ୍ୟବାଦ ଆପଣଙ୍କୁ। ଉତ୍ତମ ନାୟକ କୋରାପୁଟରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।